नारे तकबीर, अल्लाहु अकबर, नारे रिसालत, या रसूलुल्लाह, मसलक आला हजरत जिंदाबाद, मसलक आला हजरत जिंदाबाद। पत्ती पत्ती फूल फूल, या रसूल या रसूल, पत्ती पत्ती फूल फूल, या रसूल या रसूल।
चांदनी ने चांद से कहा,
नहीं ना नहीं ना बढ़ता।
गए हुजूर आ गए, आ गए हुजूर।
କଳାହାଣ୍ଡି ଜିଲ୍ଲାରେ ମହମ୍ମଦ ଜୟନ୍ତୀ ପାଳିତ। ଜିଲ୍ଲାର କଲମପୁର ଏବଂ ଜୟପାଟଣା ଅଞ୍ଚଳରେ ମଧ୍ୟ ମୁସଲମାନ ଭାଇ ଭଉଣୀମାନେ ମହମ୍ମଦଙ୍କ ଜନ୍ମଦିନ ମହାସମାରୋହରେ ଓ ଶାନ୍ତି ଶୃଙ୍ଖଳାର ସହିତ ଆଜି ପାଳନ କରିଛନ୍ତି। ମୀନଗରସ୍ଥିତ ନବନିର୍ମିତ ମସଜିଦଠାରେ ସ୍ଥାନୀୟ ମୁସଲମାନ ଭାଇ ଭଉଣୀମାନେ ଏକତ୍ରିତ ହୋଇ ସେଠାରୁ ବିଭିନ୍ନ ପ୍ରକାରର ସ୍ଲୋଗାନ ସହିତ ଭାଇଚାରାର ବାର୍ତ୍ତା ଦେଇ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହାକୁ ମୀନଗୁରୁ ମୁସଲିମ ସମାଜ ତଥା ସୁନ୍ନି ହନିଫି ରଜା ଜମାତର ସଭାପତି ମହମ୍ମଦ ହାସିନ ଅଲ୍ଲୀ, ରଜାକ ଖାଁ, ସବୀର ମହମ୍ମଦ, ଅଫଜଲ ଖାଁ, ଇସ୍ମାଇଲ ଖାଁ, ମଜିଦ ଖାଁ, ସନୁ ଅଲ୍ଲୀ, ସବିତ ଖାଁ ପ୍ରମୁଖ ଆୟୋଜନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୂଚନା ଯେ କଲମପୁର ବ୍ଲକ ଅଞ୍ଚଳର ମୁସଲମାନ ଭାଇ ଭଉଣୀଙ୍କ ସଂଖ୍ୟା ମୀନଗୁରୁ ଗ୍ରାମରେ ସର୍ବାଧିକ ରହିଛନ୍ତି। ସେମାନେ ଏହି ମୀନଗୁରୁ ଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସରେ କରିଆସୁଛନ୍ତି। ଜୟପାଟଣାରେ ମଧ୍ୟ ଏହି ଉତ୍ସବକୁ ଅତ୍ୟନ୍ତ ଆଡ଼ମ୍ବରରେ ପାଳିତ କରାଯାଇଛି। ଏହି ଅବସରରେ ଆମ ଜନମତ ଟିଭି ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।